ସ୍ୱାଧୀନତା ସଂଗ୍ରାମୀ, ଯେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଆଜି ହେଉଛି 150ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଦିବାସୀ ସମାଜ ପକ୍ଷରୁ ଆଜି ପାଳନ କରାଯାଉଛି କ୍ରାନ୍ତିବୀରଙ୍କ ଜନ୍ମ ଜୟନ୍ତୀ। ତ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ଜନଜାତିର ଯେଉଁ ପୁରୁଷ ମହିଳା ଏକତ୍ରିତ ହୋଇ ନିଜର ପାରମ୍ପରିକ ଅସ୍ତ୍ର ସହିତ ସହର ପରିକ୍ରମା କରି ଏକ ସାଧାରଣ ସଭା କରିଥିଲେ ଯେ କ'ଣ ରହିଥିଲା ଏହି କ୍ରାନ୍ତିବୀରଙ୍କ ତାଙ୍କ ଜନ୍ମ ଜୟନ୍ତୀ କିପରି ପାଳନ କରାଯାଇଥିଲା?
ଆଜ୍ଞା ନମସ୍କାର। ଆଜି ବିର୍ସାମୁଣ୍ଡାଙ୍କର 150ତମ ଜନ୍ମଦିନ। ଆଜିର ଦିନରେ ଆମର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମସ୍ତ ଅଞ୍ଚଳରୁ ମାନେ ଅଗଣିତ ଆମର ମହିଳା ପୁରୁଷ ଆସି ଆମେ ବିର୍ସାମୁଣ୍ଡା ମହାସଂଘରେ ଉପସ୍ଥିତ ହେଇଥିଲୁ। ଏଇ ଯେଉଁ ମହାପୁରୁଷ ଆମର ଆଦିବାସୀ ନେତା ବିର୍ସାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ଦିବସ ପାଳନ ହେଉଥିଲା। ଆମର ଯେଉଁ ଅଧିକାର ଉପରେ ପ୍ରଥମେ ଦିଗ୍ଦର୍ଶକ ବିର୍ସାମୁଣ୍ଡା, ଆମ ଆବୁ ଭଗବାନ, ଆଦିବାସୀଙ୍କ ଭଗବାନ, ଯିଏକି ଆମର ଆଦିବାସୀମାନଙ୍କର ଅଧିକାର ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କ ଶିକ୍ଷା ପାଇଁ, ତାଙ୍କର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସତତ ଚେଷ୍ଟା କରିକି ଶେଷରେ ଏତେ କମ୍ ବୟସରେ ସେ ସଂଘର୍ଷ କରି କାହିଁ ବଣ ଜଙ୍ଗଲରେ ଜନ୍ମ ହେଇଥିଲେ ମଧ୍ୟ ସାରା ବିଶ୍ୱ ପାଇଁ ଆଜି ଆଦିବାସୀମାନଙ୍କର ଗୋଟେ ପରମ ପୂଜ୍ୟ, ପରମ ଦେବତା ହେଇକି ଆମମାନଙ୍କ ଭିତରେ ଯେଉଁ ନବଜାଗରଣ ସୃଷ୍ଟି ହେଇଛି, ତାଙ୍କୁ ଆମେ ସହଜରେ ଭୁଲି ପାରିବୁ ନାହିଁ। ଆମମାନଙ୍କ ପାଇଁ ଯେଉଁ ନିଶା ନିବାରଣ, ଆମର ଜମି ଅଧିକାର, ଇଂରେଜମାନଙ୍କର ବିରୋଧରେ ସଚେତନ କରିବା ପାଇଁ ଲଢ଼େଇ କରିବାର ଯେଉଁ କମ୍ ବୟସ ଭିତରେ ହେଇଥିଲା, ପର ମୁହୂର୍ତ୍ତରେ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ହତ୍ୟା କରିଥିଲେ। ବଡ଼ ଦୁଃଖର ବିଷୟ କଥା, ବଡ଼ ଇଏ ମାନେ ଅନୁତାପର ବିଷୟ କଥା। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜିର ଯେଉଁ 150 ବର୍ଷର, 150 ବର୍ଷର ଜନ୍ମଦିନ ପାଳନ କରାଯାଇଥିଲା।
ଗୋଟେ ସମାଜର ସମୀକ୍ଷକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କେମିତି ପାଳନ କରାଯାଇଛି ଏହି 150ତମ ଜନ୍ମ ଜୟନ୍ତୀ। କ'ଣ କହିବେ ଆଜ୍ଞା, କେମିତି ପାଳନ କରାଯାଇଛି, କେତେ ସଂଖ୍ୟାର ଲୋକ ଯୋଗଦାନ ଦେଇଥିଲେ ଆଉ କେମିତି ଲାଗୁଛି?
ଆଜି ବହୁତ ଖୁସି ଯେ ଆଜି ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମତିଥିରେ ସବୁ ଗଳିକନ୍ଦିର ଆଦିବାସୀ ଭାଇମାନେ, ଭଉଣୀମାନେ ସବୁ ଯୋଗ ଦେଇଛନ୍ତି। ସେ ତାଙ୍କ ବିଷୟରେ ଆପଣମାନେ ସବୁ ଜାଣିଥିବେ, ସେ କେମିତି ସ୍ୱାଧୀନ ସଂଗ୍ରାମୀ ଥିଲେ। କେବଳ 25 ବର୍ଷ ବଞ୍ଚିକରି ସେ ଇଂରେଜମାନଙ୍କ ବିରୋଧରେ ଲାଗିଥିଲେ। ସେ ଆଦିବାସୀମାନଙ୍କ ପାଇଁ ଜମି ଜଙ୍ଗଲ କେମିତି ସୁରକ୍ଷିତ ହେବ ସେଥିପାଇଁ ଲାଗିଥିଲେ। ସେଇ ମହାନ ଜନନାୟକ ତଥା ସଂଗ୍ରାମୀଙ୍କର ଆଜି 150ତମ ଜନ୍ମତିଥି। ଆଜି ଆମେ ବହୁତ ଖୁସି ଯେ ତାଙ୍କର ଜନ୍ମତିଥିରେ ଆମର ଆମ ପରମ୍ପରା, ଆମର ସଂସ୍କୃତି ବଜାୟ ରଖିବୁ, ଆମର ସଂସ୍କୃତି ବଜାୟ ରଖିବୁ। ଆମର ଅସ୍ମିତା, ଯେଉଁଟାକି ଜନଜାତିର ଅସ୍ମିତା ହେଉଛନ୍ତି ସେଇ
ସମସ୍ତେ ମା ଭଉଣୀମାନେ ମନ ଦେଇ ଶୁଣ।
ସଂଗ୍ରାମୀ ବିର୍ସା ମୁଣ୍ଡା।
ଆଜିର ଆମର ଯୋଉ ବିଡିଓ
ତେଣୁ ଆଜି ଆମେ ବହୁତ ଖୁସି। ଆଜି ଶହ ଶହ ଲୋକ, ହଜାର ହଜାର ଲୋକ, ଗାଁ ଗହଳିର ଆଦିବାସୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଆଉ ଆଜି ସୁରୁଖୁରୁରେ ସବୁ ପାଳନ ହୋଇପାରିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ ଆଦିବାସୀମାନଙ୍କର ସୁରକ୍ଷିତ କରାଯାଉ, ତାଙ୍କର ଜଙ୍ଗଲି ରକ୍ଷା କରାଯାଉ, ତାହେଲେ ହିଁ ଏଇ ସମାଜ ଠିକରେ ଚାଲିପାରିବ।